କଟକରେ ଏସିଡ ମାଡ଼, ଅଳ୍ପକେ ବର୍ତ୍ତିଲେ ଯୁବକ। ସିଲଭର ସିଟିରେ ଯୁବକଙ୍କୁ ଏସିଡ ମାଡ଼। ଦିନ ଦୁଇ ପ୍ରହରରେ ଯୁବକଙ୍କୁ ଏସିଡ ମାଡ଼ କରିଛନ୍ତି ଅନ୍ୟ ଜଣେ ଯୁବକ। କଟକ ସହରର ଚାନ୍ଦିନୀ ଚୌକରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏସିଡ ମାଡ଼ରେ ଶିକାର ହୋଇଥିବା ଯୁବକ ହେଉଛନ୍ତି ସତ୍ୟବାନ ସାହୁ। ତାଙ୍କର ଜଣେ ସାଙ୍ଗ ମଧ୍ୟ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଚାନ୍ଦିନୀ ଚୌକ ଅଞ୍ଚଳର ଜଣେ ଯୁବକ ଦୀର୍ଘ ଦିନ ହେବ ସତ୍ୟବାନଙ୍କୁ ହଇରାଣ ହରକତ କରିବା ସହ ଫୋନରେ ମଧ୍ୟ ଗାଳି ଗୁଲଜ କରନ୍ତି। ଗତକାଲି ସେହି ଯୁବକ ସତ୍ୟବାନଙ୍କୁ କଲ୍ କରିଥିବା ସମୟରେ ତାଙ୍କ ଭଉଣୀ ଫୋନ୍ ରିସିଭ୍ କରିଥିଲେ। ଯୁବକ ଜଣକ ତାଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିଥିଲେ। ଏହାପରେ ସେହି ଯୁବକଙ୍କୁ ସତ୍ୟବାନ ପ୍ରତିବାଦ କରି ତାଙ୍କ ଘରକୁ ଯାଇଥିଲେ। ଏହାପରେ ସେ ଉତ୍କ୍ଷିପ୍ତ ହୋଇ ହଠାତ୍ ସତ୍ୟବାନ ଓ ତାଙ୍କ ସାଙ୍ଗ ସୌମ୍ୟଙ୍କ ଉପରକୁ ଏସିଡ ମାଡ଼ କରିଥିଲେ। ଘଟଣାସ୍ଥଳରେ ହିନ୍ଦୁ ସେନା ଓ ସ୍ଥାନୀୟ ଲୋକେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ପ୍ରଥମେ ସିଟି ହସ୍ପିଟାଲକୁ ନେଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ସତ୍ୟବାନଙ୍କ ଶରୀରର ଅନେକ ଭାଗ ପୋଡ଼ିଯାଇଥିବା ବେଳେ ତାଙ୍କ ବନ୍ଧୁ ସୌମ୍ୟ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି।
ମୋ ନାଁ ସତ୍ୟବାନ ସାହୁ।
କ'ଣ ଘଟଣା ହେଇଥିଲା?
ଆଜ୍ଞା, ଘଟଣା ଏଇଆ ହେଇଛି ଯେ ଆଜି ମୁଁ ସକାଳେ 10ଟା ବେଳକୁ ଖାଇକିନା ଉଠିଲା ବେଳକୁ, ଖାଇକିନା ଉଠିକି ଯାଇଛି କିମ୍ବା ହାତ ଧୋଇବାକୁ, ବୁଝିଲେ। ହାତ ଧୋଇକା ଯିଏ ଆସିଲା ବେଳକୁ ମୋ ଭଉଣୀ ମୋ ଫୋନ୍ଟା ଚାର୍ଜ ବସିଥିଲା, ବୁଝିଲ। 12 ବର୍ଷର ଝିଅ, ମୋ ଭଉଣୀ ହେଉଛି 12 ବର୍ଷର ଝିଅ। ସେ ଫୋନ୍ଟା ଖାଲି ଉଠେଇବାରୁ ତାକୁ ମାନେ ଖରାପ ଭାଷାରେ ବ୍ୟବହାର କରିଛନ୍ତି ସେ ଲୋକଟି।
କିଏ ବ୍ୟବହାର କଲେ?
ସେ ଲୋକଟି ଯିଏ ଆମକୁ ଫୋନ୍ କରିଥିଲେ, ସେ ଲୋକଟି ଖରାପ ବ୍ୟବହାର ଭାଷା କହିଛନ୍ତି। ସେଇଥିପାଇଁ ମୁଁ ତାପରେ ସେଇ ଭାଷା ଦେବାରୁ ମୁଁ ମୋ ଭଉଣୀ ଟିକେ ରାଗିକିନା କହିଦେଲା କି ମୋ ଭାଇକିନା ଏମିତି କ'ଣ କହୁଛୁ, ସେଇଥିପାଇଁ କହିଦେଲା। ତାପରେ ମୁଁ କହିଲି ତୁ, ମୁଁ କହିଲି ତୁ ପୁଣି ଆଉ ଥରେ ଫୋନ୍ କରିଛୁ ବୋଲିକିନା ଏତିକି ଖାଲି କହିଛି, ବାସ୍ ସେତିକି। ତାପରେ ମୁଁ ଆଗେ ତା ଘରକୁ ଗଲି। ତା ଘରକୁ ଗଲା ବେଳକୁ ମୁଁ ଆଉ ଯେମିତି ଏସବୁ ଘଟଣା ଯେମିତି ହେଲା, ମୋ ସାଙ୍ଗ ସେଠି ଖାଉଥିଲା ଏଠି ଆଜ୍ଞା, ତାଙ୍କ ପାଖରେ ଆମେ ଖାଉଥିଲା। ତା ଛାଡ଼ିରେ ମୋ ସାଙ୍ଗ କହିଲି, ସାଙ୍ଗ ଟିକେ ଆସିଲୁ ହେରି, ତାକୁ କହିଲି, ଆସିଲା ହେରି। ସେ କ'ଣ ହେଇଛି କ'ଣ ନାହିଁ, ଚାଲ ଆଗେ ବୁଝିବା। ଆଜ୍ଞା, ଆମେ ତା ଘର ପାଖକୁ ଗଲୁ। ଘର ପାଖକୁ ଗଲା ପରେ କ'ଣ ହେଇଛି ନା,
ତା ସାଙ୍ଗେ ଆପଣଙ୍କ ପରିଚୟ ଥିଲା?
ତା ସାଙ୍ଗରେ ଆମ ପରିଚୟ ନଥିଲା ଆଜ୍ଞା। ଏମିତିଆ କାମ ଦେବା ବିଷୟରେ, ବୁଝିଲେ, କାମ ଦେବ ବୋଲିକିନା ରଙ୍ଗ କାମ ସେ କାମ କରେ ଆଜ୍ଞା, ସେ ଲୋକଟି ରଙ୍ଗ କାମ କରେ। ସେଇଥିପାଇଁ ଯାଇଥିଲୁ ଆମେ କାମ। ତାପରେ ସେ କହିଲା ହଉ ତା ନମ୍ବରଟା ଦେଇଥା ବୋଲିକିନା, ଏମିତିଆ ସୁବିଧା ଅସୁବିଧା ଆଉ କାମ ଧନ୍ଦା କରିବୁ, ଆମେ ତ କାମ ଦେବୁ। ମୁଁ କହିଲି ଠିକ୍ ଅଛି, ତା କାମ ଧନ୍ଦା ତୁମେ ଦେବ, ଆମେ କାମ କ'ଣ କରିବା? ଆମେ ଆଜ୍ଞା ଖଟିକା ହେଲେ ପିଲା ଖଟିକା।
ତାର ମୋର ସେ ଇଏ ତାର ଭଉଣୀ ସହିତ କ'ଣ ଝଗଡ଼ା ହେଇଥିଲା। ମୁଁ ଜଳଖିଆ ଖାଇବାକୁ ଯାଇଥିଲି, ମୁଁ ତାକୁ ଡାକିଲି। ସେ ମୁଁ କହିଲି, ଏ ମୋତେ ଡାକିଲା, କହିଲା ଯେ ଭାଇ, ମୋ ଭଉଣୀ କିଏ ଗୋଟେ ଗାଳି ଦେଉଛି ଆଇଡ଼ିଆ। ମୁଁ ସେଇ ଗଲି ଖାଲି ତା ସାଙ୍ଗରେ ଏମିତି ଖାଲି ଏମିତି କଥା ହେଉଥିଲୁ। ସିଏ କ'ଣ ନିଶା ଖାଇଥିଲା। ଆମେ ତାକୁ କହିଲୁ ଯେ ଆରେ ଭାଇ, ତା ଭଉଣୀ ଫଉଣୀ କାହିଁ ଗାଳି ଦେଉଛ, ଥାନାକୁ ଯିବ କି? କହିଲେ ଥାନାକୁ ଯିବ କି? ସେତିକି କଥା କହିବାରୁ ସିଏ ଆମକୁ ଭାଷା ଦେଇ ଗାଳି ଦେଲା। କହିଲା ଏଠୁ ଯିବୁ ନା, ଏମିତି ସେମିତି ଭାଷା କହି ଗାଳି ଦେଲା। ଆମେ କହିଲୁ ଭାଇ, ତମେ ଏମିତି ଗାଳି ଗୁଳି କାହାକୁ ଦେଉଛ ହେଲା? ଏମିତି କହିବାରୁ ସିଏ ସାଙ୍ଗେ ସାଙ୍ଗେ ଯାଇକି ଗୋଟେ କ'ଣ ଗୋଟେ ଆଣିକି ଗୋଳେଇ ଆଉ ବାହାରକୁ ଆସିଲା, ଠିଆ ହେଲା। ଆମେ ଠିଆ ହେଇ କଥା ହେଉଛୁ, କିଛି ଭାଷା ଫାଷା କିଛି କହୁନୁ। ସିଏ ଆସି ଡାଇରେକ୍ଟ କହିଲେ ଭାଇ ଯିବ ନା ନାଇଁ ଦେଖିବ, ଏମିତି କହିକି ଗୋଟେ ଫୋପାଡ଼ି ଦେଲା ମୋ ଉପରେ। ମୋ ଉପରେ ଫୋପାଡ଼ି ଦେଲା, ମୁଁ ଦୌଡ଼ି ସେଠୁ ପଳେଇ ଆଇଛି, ଧୋଇ ଧାଇ ହେଲି, ତାପରେ ତାକୁ ତାପରେ ଫୋପାଡ଼ି ଦେଇଛି।
ଆପଣ କୋଉ କୋଉ ଜାଗାରେ ପଡ଼ିଛି?
ମୋର ଛାତିରେ ପଡ଼ିଛି ଏଇ ଜାଗାରେ, ଆଉ ଏ ବେକରେ ପଡ଼ିଛି ଏଇଠି, ଆଉ ଏଇ ଜାଗାରେ, ଆଉ ଓଠରେ ପଡ଼ିଛି।
ହଁ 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 ହଁ। ଡାକ୍ତର ଦେଖେଇଲେ, ଡାକ୍ତର କ'ଣ କହୁଛନ୍ତି? ଏଇଟା ଏସିଡ୍ ନା କ'ଣ?
ନାଇଁ, ସିଟି ହସ୍ପିଟାଲ ଯାଇଥିଲି, ସେ କହିଲେ SCB ଯାଆନ୍ତୁ ଆଖି ଦେଖାଇବା ପାଇଁ। ଏଇଠି ଆସିକି ଆଖି ଦେଖିଲି, ସେ କହିଲେ ଆଖି ଖଣ୍ଡିଆ ହେଇଯାଇଛି।
କି ମୋ ପଛକୁ ହଉ, thank you.
ତ 10:30 ବେଳେ ଆଜି ଆମେ ସଂଗଠନର ସଦସ୍ୟମାନଙ୍କ ଠାରୁ ଜାଣିବାକୁ ପାରିଲୁ ଯେ ଏଇଭଳି ଗୋଟେ ଘଟଣା ଘଟି ଦୁଇଟି ପିଲାଙ୍କ ଉପରେ ଏସିଡ ମାଡ଼ ହେଇଛି। ତ ଆମେ ସାଙ୍ଗେ ସାଙ୍ଗେ ସେଇ ସ୍ଥାନରେ ଯାଇ ପହଞ୍ଚିଲୁ। ସେଠାରେ ପହଞ୍ଚିଲା ବେଳେ ଆମେ ଦେଖିଲୁ ଯେ ଦୁଇ ଜଣ ପିଲା ଗୁରୁତର ଅଛନ୍ତି। ଜଣଙ୍କ ଆଖି ପାଖାପାଖି ଅଧା ନଷ୍ଟ ହୋଇଛି, ଆଉ ଜଣଙ୍କର ପିଠି, ପେଟ, ଜଙ୍ଘ, ମୁହଁ ସବୁ ନଷ୍ଟ ହୋଇଯାଇଛି। ଆମେ ପ୍ରଥମେ ସେଠି ଆଉ କିଛି ଆଲୋଚନା ନ କରି ସିଧା ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଥିଲୁ। ଡାକ୍ତରଙ୍କ ପାଖରୁ ଡାକ୍ତର ରେଫର କଲେ SCB ନେଇକି ଆସିଲୁ। ତ ପୁରା ଘଟଣା ଆମେ ଏଇଆ ଜାଣିବାକୁ ପାଇଲୁ ଯେ ଚାନ୍ଦିଚୌକ ଅଞ୍ଚଳର ସେ ଯେଉଁ ଯୁବକ ଯିଏ ଏସିଡ୍ ପକେଇଛି, ସିଏ ଗୋଟେ ଅସାମାଜିକ ଯୁବକ। ତାର ଏଇଭଳି ଘଟଣା ଆଗରୁ ମଧ୍ୟ ତା ନାଁରେ ଅଛି। ତ ସିଏ କ'ଣ କରିଛି କି ଏଇ ଯେଉଁ ପିଲାଟି ଯିଏ ଯେଉଁ 19 ବର୍ଷର ଯୁବକ, ଯେଉଁ ପିଲାଟି ଯେଉଁ ସତ୍ୟବାନ, ତାକୁ ବାଟରେ ଦେଖି ତାଠୁ ତା ଫୋନ୍ ନମ୍ବର ନେଇଥିଲା ଏବଂ ତାକୁ ସବୁବେଳେ ହଇରାଣ କରେ ଫୋନ୍ କରି। ତ ଆଜି କ'ଣ କରିଛି କି ସକାଳୁ ତାଙ୍କ ଘରକୁ ଫୋନ୍ କରିଛି। ଏଇ ଯେଉଁ ସତ୍ୟବାନ ଯିଏ, ତାର ଗୋଟେ ଛୋଟ ଭଉଣୀ, 13-14 ବର୍ଷ ଭଉଣୀ, ସିଏ ଯେତେବେଳେ ଫୋନ୍ ଉଠେଇ ତାକୁ ଅସଭ୍ୟ ଭାଷାରେ ବହୁତ ଖରାପ କଥା କହିଛି। ତ ଯେହେତୁ ତା ଭାଇ ଇଏ ସହିପାରୁ ନାହିଁ, ଇଏ ତା ସାଙ୍ଗକୁ ଧରି ତା ଘର ପାଖକୁ ଯାଇଛି ଯେ କାହିଁକି ଏଭଳିଆ କଥା ଫୋନ୍ କରିକି ଆମକୁ ହଇରାଣ କରୁଛି, ମୋ ଭଉଣୀକୁ ଏମିତିଆ ଭାଷାରେ କାହିଁକି ଗାଳି ଦେଲୁ। ଏତିକି କହିଲା ଭିତରେ ସେ ଉତ୍କ୍ଷିପ୍ତ ହେଇକି ତାଙ୍କୁ କହିଛି ତୋତେ ଜୀବନ ମାରିଦେବି କହି ତାଙ୍କୁ ଧକ୍କା ଫକ୍କା ମାରିଛି। ତାଙ୍କୁ କହିଛି ଏଇଠି ଛିଡ଼ା, ମୁଁ ଆସୁଛି କହି ସେ ଗଳି ଭିତରୁ କୁଆଡ଼େ ଯାଇଛି। ତ ଗଳି ଭିତରୁ ଏକ ପାଉଡ଼ର କ'ଣ ସେ ଆଣିଛି, କେମିକାଲ ଆଣିକି ତାକୁ ଗୋଟେ ମଗରେ ଗୋଳେଇକି ଏ ଦୁଇ ଜଣ ଉପରେ ଛାଟିଛି। ଏଇ ଘଟଣା ଘଟିଛି ଆଜ୍ଞା। ସେ ପିଲା ତ ଆପଣ ଦେଖିଥିବେ, ବହୁତ ଗୁରୁତର ଅବସ୍ଥାରେ ଅଛି।
ଆପଣ ସନ୍ଧ୍ୟା ହେଲାଣି, ଏପର୍ଯ୍ୟନ୍ତ ତାଙ୍କର କିଛି ଆରେଷ୍ଟ କି କିଛି ହେଇଥିଲା?
ଏପର୍ଯ୍ୟନ୍ତ କିଛି ହେଇନି। ବର୍ତ୍ତମାନ ଆମେ ତାଙ୍କ ଘର ଲୋକଙ୍କୁ ନେଇକି ଯାଉଛୁ, ଥାନାରେ ଏଫଆଇଆର୍ ଦେବୁ ଏବଂ ଆମର ଏହା ଦାବି ରହିବ ଯେ 24 ଘଣ୍ଟା ମଧ୍ୟରେ ସେ ଦୁର୍ବୃତ୍ତକୁ ଧରି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ତା ସହିତ ଏଇ ଯେଉଁ କ୍ଷତିକାରକ ଜିନିଷ ସବୁ ଯେଉଁ ସୁବିଧାରେ ମାର୍କେଟରେ ମିଳୁଛି, ତ ସେଥିପାଇଁ ଏଭଳି ଘଟଣା ଘଟୁଛି, ତ ୟା ଉପରେ ରୋକ ଲଗାଯାଉ। ଏ ଏସିଡ୍, ଏ ପାଉଡ଼ର, ୟା ଉପରେ ରୋକ ଲଗାଯାଉ।
କଟକରୁ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।